ମୁଁ ସୁରକ୍ଷିତ ନୁହଁ। ସେ ସୁରକ୍ଷିତ କେମିତି ରହିବ ଜଣେ? ମୁଁ ସାର୍ଙ୍କୁ ରିପୋର୍ଟ କରିଥିଲି କି ସାର୍, ମୋତେ ଏମିତି ପ୍ରୋବ୍ଲେମ୍ ହେଉଛି, ପୁଅ ପିଲାଙ୍କ ସହିତ ମୋତେ ଛାଡ଼ନ୍ତୁନି। ମୁଁ ଗୋଟେ ଛୋଟ ଛୁଆ ଛୁଟି ଆସିଛି ଘରକୁ, ଘରେ ମୁଁ ଏକୁଟିଆ କ୍ୱାର୍ଟରରେ ତାକୁ ଛାଡ଼ିକିରି କଳାହାଣ୍ଡି ଯିବି। ମୁଁ ସିଙ୍ଗିଲ୍ ମଦର, ମୋ ଛୁଆକୁ ରଖିବା ପାଇଁ କେହି ନାହିଁ। ତାପରେ ବି ଏମାନେ ମୋତେ ବାହାରକୁ ଡ୍ୟୁଟି ପଠାଇ ଦିଆଯାଏ। ମୋ ଝିଅ ଶୁଖିଲା ମ୍ୟାଗି ଖାଇକିରି ରହେ ଘରେ। ମୋ ଝିଅ ଖାଇବା ବନେଇ ଜାଣିନି ଆଜ୍ଞା। ମୋ ଝିଅକୁ 10-11 ବର୍ଷ ଛୁଆଟେ କ'ଣ ବନେଇ ଜାଣିଛି କୁହନ୍ତୁ? ବିଶ୍ୱାସ କରିବେନି, ଦୀର୍ଘ ଥର ବର୍ଷ ଧରିକି ମୁଁ କାନ୍ଦି କାନ୍ଦି ଜୀବନ ବିତଉଛି ଡିପାର୍ଟମେଣ୍ଟରେ।
ୟା ପୂର୍ବରୁ କାହାକୁ ଅଭିଯୋଗ କରିଥିଲେ?
ସେଇ ମୁଁ ଅଭିଯୋଗ କରେ RI ସାର୍ଙ୍କୁ, ସେ ଫୋନ୍ଟା ଉଠେଇବେନି। ସେ ରିଜର୍ଭ ଅଫିସ୍ କେବେ ଯାଆନ୍ତିନି, ଫୋର୍ସର ଅସୁବିଧା କ'ଣ ବୁଝନ୍ତିନି ବି। କିନ୍ତୁ ବିନା କାରଣରେ ଅଚାନକ ଯିବେ, ଡାକିବେ, ୟାକୁ ଡାକ, ତାକୁ ଡାକ, ସେମାନଙ୍କୁ ବିଭିନ୍ନ ପ୍ରକାରର ତୋଡ଼ ପକାଇବେ। ତା ମାନେ କ'ଣ? ଫୋର୍ସଙ୍କର ଯଦି ଦାୟିତ୍ୱ ନେଇପାରୁନ, ତାହେଲେ ତୁମକୁ ଫୋର୍ସକୁ କହିବାର କୌଣସି ଅଧିକାର ନାହିଁ। ବାରେକରେ କିଏ ମଦ ପିଇବ, ମୁଁ ଗେଟ୍ ଚାର୍ଜରେ ମଝିରେ ଥିଲି, ସେ ଗେଟ୍ରେ ମୋତେ ଡାକିକିରି କହୁଛନ୍ତି, ବାରେକରେ ରିକ୍ରୁଟ୍ ପିଲାମାନଙ୍କ ଆଗରେ, 50-60 ପିଲା ଥିବେ, ତାଙ୍କ ଆଗରେ ମୋତେ ଅପମାନ ଦେଲା ଭଳିଆ କଥା।